ସାମ୍ବାଦିକ ବିରୋଧରେ ଷଡ଼ଯନ୍ତ୍ର, ମିଥ୍ୟା ମାମଲା ଘଟଣା 13 ତାରିଖରୁ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଷଡ଼ଯନ୍ତ୍ର ମିଥ୍ୟା ମାମଲା ଘଟଣାକୁ ବିରୋଧ କରି ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 13 ତାରିଖରୁ ସାମ୍ବାଦିକମାନେ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣାରେ ବସିବେ। ସୂଚନାଯୋଗ୍ୟ ଯେ ରାୟଗଡ଼ ବ୍ଲକ ଅନ୍ତର୍ଗତ ପେଗଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜଣେ ଛାତ୍ରୀ ଶିକ୍ଷୟିତ୍ରୀଙ୍କୁ ବିଞ୍ଛିବା ଓ ଅଣ୍ଡା ବଣ୍ଟା ଘଟଣାର ଖବର ପ୍ରସାରିତ ହୋଇଥିଲା। ଉକ୍ତ ଘଟଣାକୁ କେନ୍ଦ୍ର କରି ପେଗଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ପରିଛା ସାମ୍ବାଦିକ ସଞ୍ଜୀବ କୁମାର ପାଣି, ସନ୍ତୋଷ କୁମାର ପଟ୍ଟନାୟକ ଓ ଜିତେନ୍ଦ୍ର ପାତ୍ରଙ୍କ ବିରୋଧରେ ରାୟଗଡ଼ ଥାନାରେ ମିଥ୍ୟା ମାମଲା ରୁଜୁ କରିଥିଲେ। ଉକ୍ତ ଅଭିଯୋଗକୁ ଆଧାର କରି ତିନି ଜଣ ସାମ୍ବାଦିକଙ୍କୁ ଥାନାକୁ ସେପ୍ଟେମ୍ବର 5 ତାରିଖରେ ଜେରା ପାଇଁ ଡକାଯାଇଥିଲା। ସେଠାରେ ସେହି ସାମ୍ବାଦିକମାନେ ତଦନ୍ତରେ ସହଯୋଗ କରିଥିଲେ। ଏପରିକି ତଦନ୍ତ ବେଳେ ଥାନାରେ ଅଭିଯୋଗକାରୀ ଜଣେ ସାମ୍ବାଦିକଙ୍କୁ ଚିହ୍ନି ପାରିନଥିଲେ। ଏହା ଏକ ସେମାନଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇ ମିଥ୍ୟା ମାମଲା କରାଯାଇଛି ବୋଲି ସାମ୍ବାଦିକମାନେ ଅନୁଭବ କରିଛନ୍ତି। ତାପରେ ତିନି ଜଣ ସାମ୍ବାଦିକମାନେ ପୃଥକ ପୃଥକ ଭାବେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସମେତ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ଏ ଘଟଣାର ତଦନ୍ତରେ ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲା ଶିଶୁ ସୁରକ୍ଷା ପ୍ରକଳ୍ପ ଅଧିକାରୀଙ୍କୁ ସାମିଲ କରିବାକୁ ଅଭିଯୋଗ ପତ୍ରରେ ଉଲ୍ଲେଖ କରାଯାଇଛି। ମଧ୍ୟାହ୍ନ ଭୋଜନ ପରେ ତଦନ୍ତ ହେବ ବୋଲି ତଦନ୍ତକାରୀ ଅଧିକାରୀ କହିଥିଲେ। ତିନି ଜଣ ସାମ୍ବାଦିକ ମଧ୍ୟାହ୍ନ ଭୋଜନ ପରେ ଥାନାକୁ ଯାଇ ରାତ୍ର 8 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। କିନ୍ତୁ ଅଭିଯୋଗ କରିଥିବା ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଆସିନଥିଲେ। ଘଟଣା ପ୍ରକୃତ ସତ୍ୟାସତ୍ୟ ତଦନ୍ତ ନ କରି ପ୍ରଧାନ ଶିକ୍ଷୟିତ୍ରୀ କରିଥିବା ମିଥ୍ୟା ଅଭିଯୋଗ ଗ୍ରହଣ କରି ତିନି ଜଣ ସାମ୍ବାଦିକ ବିରୋଧରେ ପୋଲିସ ମାମଲା ରୁଜୁ କରିଥିଲା। କିନ୍ତୁ ସାମ୍ବାଦିକମାନେ ଯେଉଁ ଅଭିଯୋଗ କରିଥିଲେ, ତାହାର ମାମଲା ରୁଜୁ କରିନଥିଲେ। ଏ ଘଟଣାକୁ ବିରୋଧ କରି ବୁଧବାର ବିଳମ୍ବିତ ସନ୍ଧ୍ୟା ସମୟରେ ଜିଲ୍ଲାର ବିଭିନ୍ନ ବୈଦ୍ୟୁତିକ ଓ ମୁଦ୍ରଣ ଗଣମାଧ୍ୟମର ପ୍ରତିନିଧିମାନେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସଙ୍କୁ ଭେଟି ପେଗଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ଘଟଣାର ତଦନ୍ତ କରିବା ସହ ତିନି ଜଣ ସାମ୍ବାଦିକ ଥାନାରେ ଯେଉଁ ଅଭିଯୋଗ କରିଛନ୍ତି, ସେହି ମାମଲାଗୁଡ଼ିକ ରୁଜୁ କରିବାକୁ ଦାବି କରିଛନ୍ତି। ଏହା ସହ ଆସନ୍ତା 13 ତାରିଖରେ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିବା ସହ ପାରଳାଖେମୁଣ୍ଡି ଥାନାରେ ଜଣାଇଛନ୍ତି। ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ବେଳେ ବରିଷ୍ଠ ସାମ୍ବାଦିକ ଗରୁଡ଼ଧ୍ୱଜ ଚୌଧୁରୀ, ଦ୍ୱିଜେନ୍ଦ୍ରନାଥ ପାଢ଼ୀ, ବିଧାନ ଚୌଧୁରୀ, ପ୍ରଦୀପ ନାୟକ, ଗଣେଶ ରାଜୁ, ରଶ୍ମିରଞ୍ଜନ ମିଶ୍ର, କୃଷ୍ଣ କୁମାର ବେହେରା, ଶିଶିର କୁମାର ଗୌଡ଼, ଲୋକନାଥ ପଣ୍ଡା, ଆମୋଦ କୁମାର ବର୍ଦ୍ଧନ, କୈଳାସ ୱାଲସିଂ, ଅଲେନ ପାଣି, ଫିଲିମନ କରାଡ଼, ସୁଶାନ୍ତ ପ୍ରଧାନ, ଦିଲ୍ଲୀପ କୁମାର ଶତପଥୀଙ୍କ ସମେତ ବହୁ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।